ଦୁଇ ଖଣ୍ଡ କାଠ ଉପରେ 800 ଜୀବନ। ଦୁଇ ଖଣ୍ଡ କାଠ ଉପରେ ନିର୍ଭର କରି ନଦୀ ପାର ହେଉଛନ୍ତି ଛଅ ଖଣ୍ଡ ଗ୍ରାମବାସୀ। ଆମେ କହୁଛୁ କନ୍ଧମାଳ ଫିରିଙ୍ଗିଆ ବ୍ଲକ ସିକେରି ବାଘ ନଦୀ ଉପରେ ପଡ଼ିଥିବା ଦୁଇ ଖଣ୍ଡ କାଠର କଥା। ବାଘ ନଦୀରେ ବଢ଼ି ଆସିଲେ କାଠ ଖଣ୍ଡକ ଭାସି ଯାଇଥାଏ। ବର୍ଷା 3 ମାସ ଜଳବନ୍ଦୀ ହୋଇ ରହିଥାନ୍ତି ଗ୍ରାମବାସୀ। ଦେଖନ୍ତୁ ରିପୋର୍ଟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପାନ୍ତ ପଞ୍ଚାୟତ ପାଙ୍ଗା। ସ୍ୱାଧୀନତାର 72 ବର୍ଷ ପରେ ମାଓ ଅଧ୍ୟୁଷିତ ଅଞ୍ଚଳରେ କାଠଗଣ୍ଡି ଭରସାରେ ନଦୀ ପାର ହେଉଛନ୍ତି ଲୋକେ। ବାଘା ନଦୀ ଆରପଟେ ଥିବା ପାଙ୍ଗା ପଞ୍ଚାୟତର 800ରୁ ଅଧିକ ଲୋକ ଦୁଇ ଖଣ୍ଡ କାଠ ଦ୍ୱାରା ନଦୀ ପାରି ପଞ୍ଚାୟତ ମୁଖ୍ୟାଳୟକୁ ଯାତାୟାତ କରୁଛନ୍ତି। ଦୁଇଟି କାଠ ନଦୀର ଦୁଇପଟେ ଥିବା ଗଛରେ ବନ୍ଧାଯାଇଛି। ଗୋଟିଏ କାଠରେ ଚାଲିବା ବେଳେ ଅନ୍ୟ କାଠକୁ ଧରିଥାନ୍ତି ଲୋକେ, ଯାହାକୁ ଦେଖିଲେ ଉପାନ୍ତ ଅଞ୍ଚଳର ବିକାଶର ଚିତ୍ର ଜଳ ଜଳ ହୋଇ ଦେଖାଯାଇଥାଏ।
ଯୋଉ ପଟେ ଗଲେ ବି ନଦୀ ଡେଇଁକି ଯିବାକୁ ପଡ଼ୁଛି ଆଜ୍ଞା। ଏବଂ ଆମକୁ ଆମ ଗାଁରେ ପୋଲ ନାହିଁ, ନଦୀରେ ଡେଇଁକି ଯିବାକୁ ପଡ଼ୁଛି। ଆମ ଗାଁରେ 500 ଜଣ ଲୋକମାନେ ବସବାସ କରୁଛନ୍ତି।
କେତେଟା ଗାଁ ଅଛି?
6-7ଟି ଗାଁ ଅଛି ଆଜ୍ଞା।
ମୋ ନାଁ ସିନିକା କହଁର, ଗ୍ରାମ ମାରକାଲି। ଆମର ଗାଁ ରହିଲା ଡେଢ଼ଶହରୁ ବ୍ରାହପଦର, କାଲିକୁଟି, ଟାମ୍ପିଙ୍ଗା ଏପଟେ ଗଲେ ଗଦାଡ଼ ପଟେ, ଶିଳ୍ପଳା ପଟେ ବୁଲିକି ଯାଉଛୁ ଆମେ। ନଦୀ ବହୁତ ବଢ଼ି ଯାଉଛି, କାଠ ରଖା ହେଇଛି, କାଠ ଉପରେ ଯାଉଛୁ ଆମେ।
ବାଘା ନଦୀରେ ପୋଲଟିଏ ନଥିବା ବେଳେ ଗାଁକୁ ରାସ୍ତାଟିଏ ନାହିଁ। ତେଣୁ ସରକାରୀ ଭତ୍ତା କି ରାସନ ସାମଗ୍ରୀ ଆଣିବା ପାଇଁ ଲୋକେ ଏମିତି କାଠ ସାହାଯ୍ୟରେ ନଦୀ ପାର ହେବା ପରେ ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରିଥାନ୍ତି। ପାଙ୍ଗା ପଞ୍ଚାୟତର ସିକେରି, ମାର୍କାଲି, ଡେଡିସୁର, ବ୍ରାହ୍ମପଦର, କାଲିକୁଟି, ମାର୍ଦାପାଙ୍ଗାରେ କେବଳ ଭତ୍ତା ଓ ପିଡିଏସ୍ ସାମଗ୍ରୀକୁ ଛାଡ଼ିଦେଲେ ବାକି ସବୁ ଯୋଜନା ଅପହଞ୍ଚ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଗାଁକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିବାରୁ ଆମେ ସରକାରଙ୍କୁ କେତେ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। କେତେ ବାରମ୍ବାର କହିଲୁ, ହେଲେ ବି ସେମାନେ ଶୁଣୁନାହାନ୍ତି। ଆମେ କେତେ କହିବୁ ଆଉ ତାଙ୍କୁ? ଆମର ସ୍କୁଲ ଯିବା ବହୁତ ଅସୁବିଧା ହେଉଛି। ଆମ ଡ୍ରେସ୍ ପତ୍ର ସବୁ ଜିନିଷ ସବୁ ଭିଜି ଯାଉଛି।
ନାହିଁ ନାହିଁର ଗାଁ ସିକେରି, ମାର୍କାଲି, ଡେଡିସରୁ, ବ୍ରାହ୍ମାପଦର, କୁଲିକୁଟି ଓ ମାର୍ଦାପାଙ୍ଗା ଗ୍ରାମକୁ କେବେ ମିଳିବ ମୌଳିକ ସୁବିଧା, କେବେ ପଡ଼ିବ ସରକାରୀ ବାବୁଙ୍କ ପାଦ? ଏହି ବିଷୟରେ ସ୍ଥାନୀୟ ବିଡିଓଙ୍କୁ ପଚାରିଲେ ସେ ଗଣମାଧ୍ୟମ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।